ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗ୍ରାମରେ ସବୁ ବର୍ଷ ଭଳି ଚଳିତ ବର୍ଷ ୭୯ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଦେଉଳପଡ଼ା ଗ୍ରାମର ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, ବରିଷ୍ଠ ସଭ୍ୟ ଗୋବିନ୍ଦ ଚନ୍ଦ୍ର ଦାସ, ଦିଗମ୍ବର ଦେଉଡ଼ିଆ, ସନ୍ତୋଷ ଦେଉଡ଼ିଆ, ଜୟ ଜଗନ୍ନାଥ କ୍ଲବର ସଭାପତି ସୁରେଶ ଚନ୍ଦ୍ର ଦେଉଡ଼ିଆ, ସମ୍ପାଦକ ଲୋଟନ ଦାସ ଓ ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ଜୟଦୁର୍ଗା ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଓ କମଳେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାମଦେବ ସାହୁ ଏବଂ ଚେୟାରମ୍ୟାନ୍ ମୁନ୍ନା ପାହାଣଙ୍କ ନେତୃତ୍ୱରେ ଶିକ୍ଷକ ପ୍ରଦୀପ କୁମାର ଦାସ, ଅକ୍ଷୟ କୁମାର ପଲଇ ଶିକ୍ଷୟିତ୍ରୀମାନଙ୍କ ସହ ଭାଷଣ ଦେଇଥିଲେ। ପିଲାମାନେ ବର୍ଷାକୁ ଖାତିର ନ କରି ଗାଁ ଗାଁ ବୁଲି ସ୍ଲୋଗାନ ଏବଂ ଭାଷଣ ଦେଇଥିଲେ। ପତାକା ତଳେ ଶପଥ ନେଇଥିଲେ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ କହି ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ ସ୍ଲୋଗାନ ଦେଇଥିଲେ। ସ୍କୁଲ, କଲେଜ, ଥାନା, ଡାକ୍ତରଖାନା, ପଞ୍ଚାୟତ, କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି।
ମୁଁ ଆମ ଦେଶ ଓ ଜାତୀୟ ପତାକା ପ୍ରତି ଅନୁଗତ ରହିବା ପାଇଁ ଆଜି ଏହି ଦିବସରେ ଏଠାରେ ଶପଥ ପାଠ କରୁଅଛି। ଜୟ ହିନ୍ଦ।
भारत माता की, चलो भारत माता की, स्वाधीनता दिवस की, स्वाधीनता दिवस की, स्वाधीनता दिवस की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे वंदे वंदे।
କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।